ଆଉ ଯେଉଁ ରେଗୁଲାର ଗେଷ୍ଟ ଯେଉଁ ଆସୁଛନ୍ତି ତ 10% ଡିସକାଉଣ୍ଟ ମିଳୁଛି, ଆଉ ଭାଉଚର୍ ବି ମିଳୁଛି ଗେଷ୍ଟମାନଙ୍କ ପାଇଁ। ରେଗୁଲାର ଗେଷ୍ଟ ଆସୁଛନ୍ତି, ଭାଉଚର୍ ମିଳୁଛି। ସେ ଫୁଡ଼୍ରେ ଆମର ବେକ୍ଟି ରହୁଛି, ଖଙ୍ଗା ରହୁଛି, ପାମ୍ପଲେଟ୍ ରହୁଛି, ଖୁରାଣ୍ଟ ରହୁଛି, କ୍ରାବ୍ ମସଲା ରହୁଛି, ନନଭେଜ୍ ପ୍ଲାଟର୍ ବି ରହୁଛି। କମ୍ ପଡ଼ୁଛି, କିନ୍ତୁ ଭେଜ୍ ଦିୱାନୀ ହାଣ୍ଡି ରହୁଛି, ମିକ୍ସ ଭେଜ୍ ରହୁଛି, ଏମିତି ସାରି ଆଇଟମ୍ ବି ରହୁଛି। ହେଲ୍ଥନେସ୍ ଯେଉଁଟା ଆମର ଏମିତି ବମ୍ବୁ ବିରିୟାନୀ ବି ରହୁଛି, ବମ୍ବୁ ପ୍ରନ୍ ବିରିୟାନୀ ବି ରହୁଛି। ଏମିତି ସାରି ଆଇଟମ୍ ବି ଆମର ରହୁଛି, ଭଲ ରହୁଛି। ଆମର ଯେଉଁ ରହୁଛି ନୋ ଅଏଲ୍ ବାଲା, ଆମର ଭେଜିଟେବଲ୍ରେ ରହୁଛି ନୋ ଅଏଲ୍ ବାଲା ଭେଜ୍ ଦିୱାନୀ ହାଣ୍ଡି ରହୁଛି। ସେମିତି କିଛି ନାହିଁ ମାନେ ଏଇ ଆଇଟମ୍ ଭଲ ରହୁଛି, ଅଲ୍ ଆଇଟମ୍ ଭଲ ରହୁଛି ଆମର। ଆମର ଯେଉଁ ଆମର ଫେଷ୍ଟିଭାଲ୍ ଯେଉଁ ରହୁଛି, ଆମର ଡିସକାଉଣ୍ଟ ରହୁଛି, ଆର ଆମର ଗିଫ୍ଟ ବି ରହୁଛି, ଆମର ସ୍ୱାଦିଷ୍ଟ ଗିଫ୍ଟ ରହୁଛି।
पहले पेट पूजा फिर काम दूजा, ଏ କଥାର କେତେ ଗୁରୁତ୍ୱ ରହୁଛି ସେଇଟା ତ ଆପଣମାନେ ଭଲସେ ଜାଣିଛନ୍ତି। କାରଣ ବର୍ତ୍ତମାନ ସମୟରେ ଘରୁ ବାହାରିବା ପୂର୍ବରୁ ମନକୁ ଗୋଟେ ହିଁ କଥା ଆସିଥାଏ ଯେ କ'ଣ ଖାଇବା ଆଉ କେଉଁଠି ଖାଇବା, ଯେଉଁଟାକି ବଜେଟ୍ ଫ୍ରେଣ୍ଡଲି ବି ରହିଥିବ, ଖାଇବା ଟେଷ୍ଟି ବି ଥିବ, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଣ୍ଟେରିୟର ଭଲ ଥିବ ଫଟୋ ଉଠାଇବା ପାଇଁ। ତ ଆପଣଙ୍କର ସବୁ ଟେନସନ୍ ଦୂର କରିବା ପାଇଁ ଆମେ ଆସି ପହଞ୍ଚି ଯାଇଛୁ ଲକ୍ଷ୍ମୀ ସାଗର ସ୍ଥିତ ସ୍ୱାଦିଷ୍ଟ ରେଷ୍ଟୁରାଣ୍ଟରେ। ତ ଚାଲନ୍ତୁ ଭିତରକୁ ଯିବା, ସ୍ୱାଦିଷ୍ଟର ଖାଇବା କେମିତି ରହୁଛି, କେତେ ଭେରାଇଟିର ଖାଇବା ରହୁଛି, ବଜେଟ୍ କ'ଣ ରହୁଛି, ଭଲସେ ରେଷ୍ଟୁରାଣ୍ଟକୁ ଏକ୍ସପ୍ଲୋର କରିବା। ବର୍ତ୍ତମାନ ଆମ ସହିତ ହୋଟେଲ ସ୍ୱାଦିଷ୍ଟ କ୍ୟାପ୍ଟେନ୍ ଅଛନ୍ତି, ତାଙ୍କୁ welcome କରିବା। ନମସ୍କାର ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ। ଡେଜିଗ୍ନେସନ୍ ହେଲା କ୍ୟାପ୍ଟେନ୍ ସୁପରଭାଇଜର। ମୋ ନାଁ ଅଛି ପତିତ ପାବନ।
ସାର୍, ହୋଟେଲ ସ୍ୱାଦିଷ୍ଟର ଷ୍ଟାର୍ଟ ହେବାକୁ କେତେ ଟାଇମ୍ ହେଇଗଲାଣି?
ହଁ, 2 ଇୟର୍ ହେଇଗଲାଣି ଆମର। 2022କୁ ଷ୍ଟାର୍ଟ ହେଇଥିଲା।
ଅଲଗା କେଉଁଠି କେଉଁଠି ହୋଟେଲ ସ୍ୱାଦିଷ୍ଟ ବ୍ରାଞ୍ଚ ରହିଛି ସାର୍?
ବ୍ରାଞ୍ଚ ଅଛି ଆମର ମାଷ୍ଟର କ୍ୟାଣ୍ଟିନ୍ ବ୍ରାଞ୍ଚ ଅଛି, ସ୍ୱାଦିଷ୍ଟ ପ୍ରିମିୟମ୍ ଆମର, ଆଉ ଗୋଟେ ଅଛି ନାଇସ୍ ରେଷ୍ଟୁରାଣ୍ଟ ଅଛି, ନାଇସ୍ ସୁଇଟ୍ ସପ୍ ବି ଅଛି।
ସାର୍, ବର୍ତ୍ତମାନ ପ୍ରତ୍ୟେକଟି ଜାଗାରେ ବହୁତ ସାରା ରେଷ୍ଟୁରାଣ୍ଟ, ହୋଟେଲ ଖୋଲିଗଲାଣି, ତ ଲୋକମାନେ ସ୍ୱାଦିଷ୍ଟ କ'ଣ ପାଇଁ ପ୍ରିଫର୍ କରିବେ ଆସିବା ପାଇଁ?
ଆମର ଫାଷ୍ଟ ତ ଆମର ଫୁଡ଼୍ ଯେଉଁ ରହୁଛି, ଆମର ଚିପ୍ ରହୁଛି, ମାନେ ଶସ୍ତା ରହୁଛି ଖାଇବା, ଆଉ ସ୍ୱାଦିଷ୍ଟ ବି ମିଳୁଛି ଏଠି ଆମକୁ। ଆମର ଯେଉଁ ଖାଇବାଟା ଅଛି, ଅରମାର ଯେଉଁ ଖାଇବାଟା ସ୍ୱାଦିଷ୍ଟ ଏଠି ମିଳୁଛି, ରେଟ୍ ବି ଚିପ୍ ଅଛି, ଆଉ ବିହେଭିଅର୍ ବି ଆମର ପିଲାମାନଙ୍କ ବିହେଭିଅର୍ ବି ଭଲ ରହୁଛି।
ଟୋଟାଲ କେତେ ଜଣ ଲୋକଙ୍କ ପାଇଁ ସିଟିଂ ଆରେଞ୍ଜମେଣ୍ଟ ରହିଛି?
ଆମର କଭର୍ ହେଲା ସ୍ୱାଦିଷ୍ଟ ଗ୍ରାଣ୍ଡର 90 କଭର୍, 90 କଭର୍ ରହୁଛି।
ତ ସର୍ଭିସ୍ କେମିତି ରହୁଛି କଷ୍ଟମରମାନଙ୍କୁ ନେଇକି, କେମିତି କ'ଣ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି ଆପଣ?
ହଁ, ସର୍ଭିସ୍ ଆମ ଫାଷ୍ଟ ଗେଷ୍ଟ ତ ଆସିଲେ ଫାଷ୍ଟ welcome କରିକିରି ରିସିଭିଂ କରାଯାଉଛି, ନମସ୍ତେ, ପ୍ରଣାମ କୁହାଯାଉଛି। ଫାଷ୍ଟ ତ ଆମର ଯେଉଁ ଆମର ଇଏ ଆମର ଯେଉଁ ମୁଁ ଯେଉଁଠି ଇଣ୍ଟରଭ୍ୟୁ ନେଇଛି, ମୋତେ ବି ଫାଷ୍ଟ ପଚରାଯାଇଛି, ଫାଷ୍ଟ ରିସିଭ୍ ଯଦି ଗେଷ୍ଟକୁ କରାଯିବ, ଫାଷ୍ଟ welcome କରିକି ନମସ୍ତେ ମାରିବେ। ଯେଉଁ ଅଧା ଯେଉଁ ଗେଷ୍ଟଙ୍କର ଯେଉଁ ବାହାର ଟେନସନ୍ ଥିବ, ସେଇଟା ଅଧାକୁ ଅଧା ପଳେଇ ଆସିବ। ଫାଷ୍ଟ ଅଫ୍ କହିବା ପାଇଁ ଗଲେ ଫାଷ୍ଟକୁ ଗେଷ୍ଟ ହେଲା ଆମର ଈଶ୍ୱର ଭଗବାନ, ନମସ୍ତେ ମାରିବା କିଛି ଅସୁବିଧା ନାହିଁ, ନମସ୍ତେ ହିଁ ମାରିବ ସେମାନେ।
ସାର୍, ଆମ ହୋଟେଲ ସ୍ୱାଦିଷ୍ଟ ସ୍ପେଶାଲ ଆଇଟମ୍ କ'ଣ ରହୁଛି ଯେଉଁଟାକି ଲୋକମାନେ ବେଶୀ ପ୍ରିଫର୍ କରୁଛନ୍ତି?
ଆମର ଫାଷ୍ଟ ରହୁଛି ସି ଫୁଡ଼୍ରେ ଆମର ରହୁଛି, ଆମର ସ୍ପେଶାଲ ରହୁଛି ସି ଫୁଡ଼୍ରେ ଆମର ବେକ୍ଟି ରହୁଛି, ଖଙ୍ଗା ରହୁଛି, ପାମ୍ପଲେଟ୍ ରହୁଛି, ଖୁରାଣ୍ଟ ରହୁଛି, କ୍ରାବ୍ ମସଲା ରହୁଛି, ନନଭେଜ୍ ପ୍ଲାଟର୍ ବି ରହୁଛି। ଏମିତି ବମ୍ବୁ ବିରିୟାନୀ ବି ରହୁଛି, ବମ୍ବୁ ପ୍ରନ୍ ବିରିୟାନୀ ବି ରହୁଛି। ଏମିତି ସାରି ଆଇଟମ୍ ବି ଆମର ରହୁଛି, ଭଲ ରହୁଛି। ଆମର ଗେଷ୍ଟ ଆସୁଛନ୍ତି, ଖାଉଛନ୍ତି, ଭ୍ୟୁ ଭଲ ଦେଉଛନ୍ତି।
ସବୁଠାରୁ ବେଶୀ ଡିମାଣ୍ଡରେ କେଉଁ ଆଇଟମ୍ଟା ଚାଲିଛି ହୋଟେଲ ସ୍ୱାଦିଷ୍ଟର?
ସ୍ୱାଦିଷ୍ଟ ସେମିତି କେମିତି ମାନେ ଭ୍ୟୁଜ୍ ଆମର ଅଲ୍ ଆଇଟମ୍ ଭଲ ରହୁଛି, ସେମିତି କିଛି ନାହିଁ ମାନେ ଏଇ ଆଇଟମ୍ ଭଲ ରହୁଛି, ଅଲ୍ ଆଇଟମ୍ ଭଲ ରହୁଛି ଆମର।
ପୁଣି ନ୍ୟୁ ଇୟର୍ ବି ଆସୁଛି, ହୋଟେଲ ସ୍ୱାଦିଷ୍ଟ କ'ଣ ଅଫର୍ ଆଣିକି ଆସୁଛି ତାଙ୍କ କଷ୍ଟମରମାନଙ୍କ ପାଇଁ?
ଆମର ଯେଉଁ ଆମର ଫେଷ୍ଟିଭାଲ୍ ଯେଉଁ ରହୁଛି, ଆମର ଡିସକାଉଣ୍ଟ ରହୁଛି, ଆର ଆମର ଗିଫ୍ଟ ବି ରହୁଛି, ଆମର ସ୍ୱାଦିଷ୍ଟ ଗିଫ୍ଟ ରହୁଛି।
ଆଉ ଯେଉଁ ରେଗୁଲାର ଗେଷ୍ଟ ଯେଉଁ ଆସୁଛନ୍ତି ତ 10% ଡିସକାଉଣ୍ଟ ମିଳୁଛି ଆଉ ଭାଉଚର୍ ବି ମିଳୁଛି ଗେଷ୍ଟମାନଙ୍କ ପାଇଁ। ରେଗୁଲାର ଗେଷ୍ଟ ଆସୁଛନ୍ତି, ଭାଉଚର୍ ମିଳୁଛି ତ ରହୁଛି।
ଆଉ ଯେଉଁ ଏବେ ହାଇଜିନ୍କୁ ନେଇକି ମାନେ ଲୋକମାନେ ବହୁତ ଡିମାଣ୍ଡ କରୁଛନ୍ତି ହାଇଜିନିକ୍ ଖାଇବା ଖାଇବା ପାଇଁ, ତ ହୋଟେଲ ସ୍ୱାଦିଷ୍ଟରେ ହାଇଜିନିକ୍କୁ ନେଇକି କ'ଣ ଫ୍ୟାସିଲିଟି ରହିଛି?
ହାଇଜିନ୍ ତ ଆମର ମାନେ 110% ହାଇଜିନିକ୍ ହିଁ ଆମର ରହୁଛି। ଆମ ପିଲାମାନଙ୍କର କମ୍ଫର୍ଟ କ୍ୟାପ୍ ଲଗାଉଛୁ ଆମେ, ମୁଣ୍ଡରେ କମ୍ଫର୍ଟ କ୍ୟାପ୍ ଲଗାଉଛୁ, କିଚେନ୍ ବି କମ୍ଫର୍ଟ କ୍ୟାପ୍ ଲାଗିଛି। ହଁ, ସବୁ ଆମର ନିଟ୍ ଆଣ୍ଡ କ୍ଲିନ୍ ରହୁଛି। ଆମର ନିଟ୍ ଆଣ୍ଡ କ୍ଲିନ୍ ନ ରହିଲେ ଆମର ମାନେ ଯେଉଁ ଆମର ଆସିବେ ଯେଉଁ ଆମର ମ୍ୟୁନିସିପାଲିଟି ଯେଉଁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ବାଲା, ସେଇଟା ସିଜ୍ କରିବେ ନା। ଆମେ ତା ପୂର୍ବରୁ ଆମ ପ୍ରିପାରେସନ୍ ରହୁଛି, ନିଟ୍ ଆଣ୍ଡ କ୍ଲିନ୍, କେହି ବି କମ୍ପ୍ଲେନ୍ ନ କରନ୍ତୁ ଗେଷ୍ଟ।
ବର୍ତ୍ତମାନ ସମୟରେ ସାର୍, ଲୋକମାନେ ହେଲ୍ଥ କନସିୟସ୍, ଡାଏଟ୍କୁ ନେଇକି ସେମାନେ ବହୁତ ଇମ୍ପୋର୍ଟାଣ୍ଟ ଦେଲେଣି, ତାଙ୍କ ଡାଏଟ୍କୁ ନେଇକି ହେଲ୍ଥ କନସିୟସ୍ ରହୁଛନ୍ତି, ତ ତାଙ୍କ ସୁବିଧା ପାଇଁ କ'ଣ ସବୁ ଆଇଟମ୍ ରହୁଛି?
ଆମର ଯେଉଁ ରହୁଛି ନୋ ଅଏଲ୍ ବାଲା, ଆମର ଭେଜିଟେବଲ୍ରେ ରହୁଛି ନୋ ଅଏଲ୍ ବାଲା ଭେଜ୍ ଦିୱାନୀ ହାଣ୍ଡି ରହୁଛି। ଅଏଲ୍ ଲେସ୍, ଅଏଲ୍ ମାନେ ଏତେ ପଡ଼ୁନି, କମ୍ ପଡ଼ୁଛି। ବିନା ଅଏଲ୍ରେ ତ ହେଇପାରିବନି, କମ୍ ପଡ଼ୁଛି, କିନ୍ତୁ ଭେଜ୍ ଦିୱାନୀ ହାଣ୍ଡି ରହୁଛି, ମିକ୍ସ ଭେଜ୍ ରହୁଛି। ହଁ, ଏମିତି ସାରି ଆଇଟମ୍ ବି ରହୁଛି। ହେଲ୍ଥନେସ୍ ଯେଉଁଟା ଆମର ମାନେ ଇଏ ଲୋକ ବି ଖାଇପାରିବେ, ପିଲା ବି ଖାଇପାରିବେ।
ସାର୍, ମ୍ୟାରେଜ୍ ଫଙ୍କସନ୍ କି କର୍ପୋରେଟ୍ ମିଟିଂ ହଉ, ସେଥିପାଇଁ କ'ଣ ଫ୍ୟାସିଲିଟି ରହୁଛି କିଛି ହଲ୍ ବଗେରାର?
ହଁ, ଆମର ଅଛି, ସେପାରେଟ୍ ଅଛି। ଆମର ବ୍ୟାଙ୍କୱେଟ୍ ହଲ୍ ରହୁଛି ବ୍ୟାକ୍ ସାଇଡ଼୍ରେ। ବ୍ୟାଙ୍କୱେଟ୍ ହଲ୍ ରହୁଛି, ସେ 50 ମେମ୍ବର୍ସ ରହୁଛି ଆଉ 150 କାପାସିଟିରେ ବି ଆମର ରହୁଛି, ବ୍ୟାଙ୍କୱେଟ୍ ହଲ୍ ରହୁଛି ପଛରେ।
ସ୍ୱାଦିଷ୍ଟ ରେଷ୍ଟୁରାଣ୍ଟଟାର ଓପନିଂ କେତେ ରହୁଛି? କେତେଟାରୁ କେତେଟା ଟାଇମ୍ ଭିତରେ ରେଷ୍ଟୁରାଣ୍ଟଟା ଖୋଲା ରହୁଛି?
ଆମର ରହୁଛି ମର୍ଣ୍ଣିଂ 10 ଓ କ୍ଲକ୍ ଓପନ୍ ହେଉଛି ଆଉ କ୍ଲୋଜ୍ ହେଉଛି 10:40 କ୍ଲୋଜ୍, ଆମେ ନାଇଟ୍ 10:40।
ସାର୍, କଷ୍ଟମରମାନଙ୍କ ପାଇଁ ଇଜିଲି ଲୋକେସନ୍ ପାଇପାରିବେ, ଏକ୍ଜାକ୍ଟ ଲୋକେସନ୍ଟା କ'ଣ ରହୁଛି ସ୍ୱାଦିଷ୍ଟର?
ଆମର City Haat, Lakshmi Sagar old post office, ଆମର ପଞ୍ଜାବ ନ୍ୟାସନାଲ୍ ଅପୋଜିଟ୍ରେ ଆମର ସ୍ୱାଦିଷ୍ଟ ଗ୍ରାଣ୍ଡ ରହୁଛି।
ବର୍ତ୍ତମାନ ଆମ ସହିତ ସ୍ୱାଦିଷ୍ଟ ରେଷ୍ଟୁରାଣ୍ଟର ସେଫ୍ ଅଛନ୍ତି, ତ ଚାଲନ୍ତୁ ତାଙ୍କୁ welcome କରିବା। Welcome sir, Odisha ଭାସ୍କରକୁ ସ୍ୱାଗତ କରୁଛି।
Thank you. Salila Nayak.
Sir, ବର୍ତ୍ତମାନ ସମୟରେ ହୋଟେଲ ସ୍ୱାଦିଷ୍ଟ ସ୍ପେଶାଲ ଆଇଟମ୍ କ'ଣ ରହୁଛି, ଯେଉଁଟାକି ଲୋକମାନେ ବେଶୀ ଡିମାଣ୍ଡ କରୁଛନ୍ତି?
ଆମର ବମ୍ବୋ ମଟନ୍ ରହୁଛି ଆଉ ମଟକା ବିରିୟାନୀ ବି ରହୁଛି ଆଉ ସି ଫୁଡ଼୍ ଆଇଟମ୍ ସବୁ ଯେଉଁ ଖଙ୍ଗା ରହୁଛି, ଭେଟି ବି ରହୁଛି ଆଉ ପାମ୍ପଲେଟ୍ ବି ରହୁଛି ଆଉ ତନ୍ଦୁରୀର ସବୁ ବି ଖଙ୍ଗା ରହୁଛି, ପାମ୍ପଲେଟ୍ ରହୁଛି। ଆମର ଇଣ୍ଡିଆନ୍ ବି ମସଲା ଆଇଟମ୍ ବି ଖଙ୍ଗା, ପାମ୍ପଲେଟ୍ ଆଉ ବେସର ବି ଦିଆଯାଉଛି। ଆଉ ଚାଇନିଜ୍ର ଆମର କୁମ୍ପାଓ ଚିକେନ୍ ରହୁଛି ଆଉ ଆମର ଡ୍ରାଗନ୍ ଚିକେନ୍, ସବୁ ନୂଆ ନୂଆ ଡିସ୍ ସବୁ ଦିଆଯାଉଛି, ସ୍ମୋକ୍ ଚିକେନ୍ ଦିଆଯାଉଛି, ସବୁ ଆଇଟମ୍ ରହୁଛି ଆମର।
ସାର୍, ଭେଜ୍ରେ କ'ଣ ସ୍ପେଶାଲ ଆଇଟମ୍ ରହୁଛି ଆଉ ନନ୍ଭେଜ୍ରେ କ'ଣ ସ୍ପେଶାଲ ଆଇଟମ୍ ହୋଟେଲ ସ୍ୱାଦିଷ୍ଟ ପ୍ରୋଭାଇଡ଼ କରୁଛି କଷ୍ଟମରମାନଙ୍କୁ?
ଭେଜ୍ରେ ଆମର ଇଣ୍ଡିଆନ୍ ଲବାବଦାର ରହୁଛି, ଆମର ଲବାବଦାର, ପନିର ଲବାବଦାର ରହୁଛି, ଭେଜ୍ ହାଣ୍ଡି ରହୁଛି, ଭେଜ୍ ଦିୱାନୀ ହାଣ୍ଡି ଗୋଟେ ରହୁଛି, ସ୍ପେଶାଲ୍ ରହୁଛି। ଆଉ ସେମିତି ଚାଇନିଜ୍ର ବି ରହୁଛି ଆମର ପନିର ଲଲିପପ୍ ହଉ, ବେବିକର୍ନ ଲଲିପପ୍ ହଉ କିମ୍ବା ଡ୍ରାଗନ୍ ଲଲିପପ୍ ହଉ, ଯେକୌଣସି ଜିନିଷ ରହୁଛି। ଆଉ ତନ୍ଦୁରୀରେ ବି ସେମିତି ରହୁଛି ଆମର ପନିରର ହଉ, ମଖାନି ଟିକା ହଉ କିମ୍ବା ଆମର ଦହି କବାବ ହଉ ଆଉ ଏମିତି ସବୁ ତିନି ତିନିଟା ଆଇଟମ୍ ସବୁ ରହୁଛି ବିଭିନ୍ନ ଭେରାଇଟିର।
ସାର୍, କଷ୍ଟମରଙ୍କର ହାଇଜିନ୍କୁ ଲକ୍ଷ୍ୟରେ ରଖିକି କେମିତି କ'ଣ ପ୍ରିପାରେସନ୍ ରହୁଛି?
ହାଇଜିନ୍ ତ ଆମର ସମସ୍ତେ କ୍ୟାପ୍ ପିନ୍ଧୁଛନ୍ତି, ଚୁଟି ପଡ଼ିବା ପାଇଁ ଇଏ ପାଇଁ ସବୁ କ୍ୟାପ୍ ଫ୍ୟାପ୍ ପିନ୍ଧୁଛନ୍ତି ଆଉ ଡ୍ରେସ୍ ବି ସବୁ ପିନ୍ଧିକି ରହୁଛନ୍ତି। ପୁରା ହାଇଜିନ୍ ପୁରା ମେଣ୍ଟେନ୍ ହେଉଛି ଆଉ କିଛି ଅସୁବିଧା ବି ନାହିଁ। ଅଏଲ୍ ଉପରେ ବି ଆମର ଭଲ ଜିନିଷ ବି ଆସୁଛି। ଏଠି 2 ବର୍ଷ ବି ମୋର ହେଇଗଲାଣି ଏଠି କାମ କରିବା। ପ୍ରିପାରେସନ୍ ପୁରା କଷ୍ଟମର ପାଇଁ ଅଏଲ୍ ବି ଏସବୁ ଜିନିଷ ରହୁଛି।
ବର୍ତ୍ତମାନ ସମୟରେ ଲୋକମାନେ ହେଲ୍ଥକୁ ନେଇ ବେଶୀ କନସିୟସ୍ ରହୁଛନ୍ତି, ଡାଏଟ୍ ପ୍ଲାନ୍ ପାଇଁ ତାଙ୍କର ବେଶୀ କନସିୟସ୍ ରହୁଛି, ତ ହୋଟେଲ ସ୍ୱାଦିଷ୍ଟ ତାଙ୍କ ପାଇଁ କ'ଣ ସ୍ପେଶାଲ ଆଇଟମ୍ ରଖୁଛି?
ସ୍ପେଶାଲ୍ ଆଇଟମ୍ ତ ସାର୍ ଶୁଣନ୍ତୁ, ଆମର ବହୁତ ଜିନିଷ ବି ରହୁଛି ଭେରାଇଟି ଆମର, ଆଉ ଚାଇନିଜ୍ ହଉ, ତନ୍ଦୁରୀ ହଉ, ଇଣ୍ଡିଆନ୍ ହଉ, କଣ୍ଟିର ହଉ, ସବୁ ଜିନିଷର ରହୁଛି। ଅଏଲ୍ ଆମେ ଯେତେ କମ୍ କଣ୍ଟ୍ରୋଲ୍ କରିକି ଦେଉଛୁ। ଆଉ ତା'ର ବି ଚାଇନିଜ୍ର ଧର ଆମର ରହୁଛି ଆଇଟମ୍ ସବୁ, ତା'ର ଯେକୌଣସି ଜିନିଷ ରହୁ, ଇଣ୍ଡିଆନ୍ର ହଉ, ଆଇଟମ୍ ବି ରହୁଛି ସବୁ। ଆମର କୌଣସି ଜିନିଷ ଏତେ ଅଏଲ୍ ଅଂଶ ବି ରହୁନି ଆଉ ସୁଗାର ବି କମ୍ ରହୁଛି। ଏସବୁ ଜିନିଷ ଦିଆହେଇକି ଦିଆହେଉଛି, ମେଣ୍ଟେନ୍ କରାହେଇକି ଆଉ।
ନନ୍ଦିତା ଶାହା। ହଁ।
ଏଇଠି ଆମେ ସବୁ ୱିକେଣ୍ଡରେ ଆସୁଛୁ। ଆଉ ଏଇଠି ଖାଇବା ମାନେ ଏଠି ଯେ ଡିଶ୍ ଗୁলো ହେଉଛି ବହୁତ, I mean, ବହୁତ ଟେଷ୍ଟି ହେଉଛି। ଆଉ ଏବେ ବି ସବୁ ୱିକେଣ୍ଡରେ ଆମେ ଏଇଠି ଆସୁଛୁ। ୱିକେଣ୍ଡ ନହେଲେ ମନ୍ଥରେ ବି ଆମେ ଏଇଠି ଆସୁଛୁ।
ଆଜି କ'ଣ ଅର୍ଡ଼ର କରିଥିଲେ?
ଆଜି biryani, fish finger, chilli, I mean, ହଁ, ଚିକେନ୍ ଲଲିପପ୍ ଆଉ ଭାତ, ଡାଲି, ମଟନ୍, ଏଇସବୁ, ବାମ୍ବୋ ବିରିୟାନୀ। ଏବେ ସେଇଟା ଠିକ୍ଠାକ୍, ସବୁ ଠିକ୍ଠାକ୍ ରହୁଛି। ମାନେ ନର୍ମାଲ୍ ପ୍ରାଇସ୍ ଯେମିତି ରହିବ ସେମିତି ଠିକ୍ଠାକ୍ ରହୁଛି ପୁରା। ହଁ, ଟେଷ୍ଟ ପୁରା ଭଲ ହେଉଛି, ବହୁତ ଭଲ ହେଉଛି ସେଠି ଟେଷ୍ଟ।
ତ କ'ଣ ସଜେଷ୍ଟ କରିବେ ଅନ୍ୟମାନଙ୍କୁ?
ୱିକେଣ୍ଡ ହଁ, ସମସ୍ତେ ଏଇଠି ୱିକେଣ୍ଡରେ, I mean, ଅବଶ୍ୟ ଆସିବେ। ଆଉ ଏଇଠି ଆସିକି, I mean, biryani first taste କରିବେ। ଏଠି ବହୁତ ଭଲ ବିରିୟାନୀ ହେଉଛି। ଆଉ I mean ଡେଜର୍ଟରେ ବି ବ୍ରାଉନି ଆଉ ସବୁ ଭଲ ଭଲ ହେଉଛି, ବହୁତ ଭଲ ଟେଷ୍ଟି ହେଉଛି। ଏଠି ଆସିଲେ ଏଠି, I mean, ଏଠି ଆସିବେ।
କେତେ ଏନ୍ଜୟ କଲେ ଆଜି ଫ୍ୟାମିଲି ସହ?
ବହୁତ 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 ଏନ୍ଜୟ କଲି ଆଜି ବହୁତ।
ସୁକନ୍ୟା କାମିଳ।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି ସ୍ୱାଦିଷ୍ଟ କି ନା ରେଗୁଲାର କଷ୍ଟମର?
ନାଇଁ, ଆଜି ଆମେ ଫାର୍ଷ୍ଟ ଟାଇମ୍ ହିଁ ଆସିଛୁ।
କେମିତି କ'ଣ ରହିଲା?
ଖାଇବା ତ ଟେଷ୍ଟ ବହୁତ ବଢ଼ିଆ ଅଛି, ପ୍ରାଇସ୍ ବି।
କ'ଣ ଅର୍ଡ଼ର କରିଛନ୍ତି ଖାଇବା?
ଆମେ ଟିକ୍କା ବିରିୟାନୀ କରିଥିଲୁ, ନର୍ମାଲ୍ ବିରିୟାନୀ 65 କରିଥିଲୁ, ଚିକେନ୍ 65 ଆଉ ଚିକେନ୍ ଗାର୍ଲିକ୍ ଚିକେନ୍ ଅର୍ଡ଼ର କରିଥିଲୁ।
ଟେଷ୍ଟ କେମିତି
ସବୁକିଛିର ଟେଷ୍ଟ ବହୁତ ବଢ଼ିଆ ଥିଲା ଆଉ ବଜେଟ୍ ଫ୍ରେଣ୍ଡଲି, ମାନେ ଏମିତି ହାଇ ଫାଇ ବି ନାହିଁ, ଟେଷ୍ଟ ଅନୁସାରେ ବହୁତ ବଢ଼ିଆ।
ବଜେଟ୍ କେମିତି?
ବଜେଟ୍କୁ ବି ପକେଟ୍ ଫ୍ରେଣ୍ଡଲି, ଆସିପାରିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ବହୁତ ବଢ଼ିଆ। ହଁ, ନିହାତି ଏତେ ସୁନ୍ଦର ଇଣ୍ଟେରିୟର ଫଟୋ ନ ଉଠେଇଲେ ହେବ ନା? ବହୁତ ସୁନ୍ଦର ଲାଗିଲା ଇଣ୍ଟେରିୟର ବି, ଏମିତି ପୁରା ଭଲ ଭ୍ୟୁ ଥିଲା, ଖାଇବା ବି, ଇଣ୍ଟେରିୟର ବି ଆଉ ଷ୍ଟାଫ୍ଙ୍କ ବିହେଭିୟର ବି, ସବୁକିଛି ବହୁତ, ହଁ, ବହୁତ ବଢ଼ିଆ ଥିଲା।
ସର୍ଭିସ୍ କେମିତି? କ'ଣ ଦର୍ଶକମାନଙ୍କୁ କ'ଣ ସଜେଷ୍ଟ କରିବେ?
ଆପଣମାନେ ବି ୱିକେଣ୍ଡରେ ଆସନ୍ତୁ, ବହୁତ ବଢ଼ିଆ ଖାଇବା ଅଛି, ପ୍ଲସ୍ ପକେଟ୍ ଫ୍ରେଣ୍ଡଲି ବି, ଆଦୌ ପକେଟ୍ରୁ ବାଜିବନି। ତ ଆସନ୍ତୁ, ବୁଲିକି ଯାଆନ୍ତୁ।
ମୁଁ ହେଉଛି ସତ୍ୟଜିତ। ମୁଁ ଆମର ସ୍ୱାଦ
ସାର୍, ଆପଣ ଏଠିକି ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ମୁଁ daily customer. Like, this is one of the best places to, like, it's a sort of hidden gem in Bhubaneswar. ମୁଁ ତ ସିଓରଲି ରେକମେଣ୍ଡ କରିବି ବାକି ସମସ୍ତଙ୍କୁ ବି। ୟାଙ୍କର ମାନେ ଫୁଡ଼୍ସ ଗୁଡ଼ା ଅଲ୍ ଥ୍ରୁ ସବୁ ଗୁଡ଼ା tasty, they should try it.
ଆଜି କ'ଣ ଅର୍ଡ଼ର କରିଛନ୍ତି ସାର୍?
ଆଜି ମୁଁ ଅର୍ଡ଼ର କରିଛି ଖଇଙ୍ଗା ଆଣ୍ଡ ଚିକେନ୍। ତ ଏଇଟା ଲାଇକ୍ ଡିଲିସିୟସ୍।
ଟେଷ୍ଟ କେମିତି ଅଛି?
ଟେଷ୍ଟ ପୁରା ଡିଲିସିୟସ୍। ବାକି ସବୁ ରେଷ୍ଟୁରାଣ୍ଟରେ ବି ଟ୍ରାଏ କରୁଛୁ, ବଟ୍ ଆକ୍ଚୁଆଲି ଆମେ ଫିଲ୍ କଲୁ କି ୟାଙ୍କର ଫୁଡ଼ଟା ହିଁ ମାନେ ସବୁଠୁ ଟେଷ୍ଟି ଆଣ୍ଡ ଆକ୍ଚୁଆଲି ସର୍ଭିସେସ୍ ବି ବହୁତ ଭଲ।
ବଜେଟ୍ କେମିତି ରହୁଛି? Price?
Budget is very reasonable and very good. ତ ମାନେ ନର୍ମାଲ, ରାଇଟ୍, ମାନେ ରାଦର ଦ୍ୟାନ୍ ଅଲଗା କେଉଁ ଜାଗା ଭୁବନେଶ୍ୱରରେ ଯେଉଁଟାକି ଟିକେ ପ୍ରାଇସେସ୍ ଟିକେ ହାଇ ଥାଏ ଆଣ୍ଡ କ୍ୱାଲିଟି ଟିକେ ଲୋୟର ଥାଏ, ବଟ୍ I felt ମାନେ ୟାଙ୍କର ଆଇଟମ୍ସ ଗୁଡ଼ା ସବୁଟା ଟେଷ୍ଟି ଥାଏ ଆଉ ପ୍ଲସ୍ ଫ୍ରେଶ୍ ଥାଏ।
ନର୍ମାଲ ଲୋକ ପାଖରେ
ସୋ ଅଫକୋର୍ସ ତ ରେକମେଣ୍ଡ, ମୁଁ ତ ମୋର ବହୁତ ଭଲ ଏକ୍ସପିରିଏନ୍ସେସ୍ ଅଛି। Then I will definitely suggest ଅଦରଙ୍କୁ କି ଆସନ୍ତୁ ଆଣ୍ଡ ପ୍ଲିଜ୍ ଟ୍ରାଏ କରନ୍ତୁ ଫୁଡ଼୍ ଅଲ୍ ଏକ୍ରସ୍।
ରୂପାଲି। ଆଉ ଏଠି ଟେଷ୍ଟ ବହୁତ ବଢ଼ିଆ ଅଛି।
ଟେଷ୍ଟ କେମିତି ଲାଗୁଛି?
ଆମେ ଏଠି ପୁରୁଣା କଷ୍ଟମର୍ ବି, ଆଗରୁ ବହୁତ ଟାଇମ୍ ଆସିଛୁ। ବାସ୍, ବହୁତ ବଢ଼ିଆ ଅଛି।
ସର୍ଭିସ୍ କେମିତି ରହୁଛି?
ହଁ, ସର୍ଭିସେସ୍ ବହୁତ ଭଲ ଅଛି, ଗୁଡ୍।
ନେକ୍ସଟ ଟାଇମ୍ ମଧ୍ୟ ଆସିବେ?
ହଁ, ପକ୍କା, ସିଓର।
କ'ଣ କହିବେ ଦର୍ଶକମାନଙ୍କୁ?
ଆକ୍ଚୁଆଲି ଆମେ ତ ପୁରୁଣା କଷ୍ଟମର୍। ମୋ ଘର ମାନେ ବୁଧେଶ୍ୱରୀ କଲୋନୀ। ତ ବହୁତ ମାନେ ଯେତିକ ରେଷ୍ଟୁରାଣ୍ଟ ଅଛି, ମୋତେ ଏଇଟା ବେଶୀ ବହୁତ ଭଲ ଲାଗେ। ଆମେ ହାଇଦ୍ରାବାଦରୁ ବି ଆଜି ଆସି ପହଞ୍ଚିଛୁ ମର୍ଣ୍ଣିଂରେ। ତ ଆମେ ପ୍ରିଫର୍ ହେଇଥିଲୁ କି ମାଇଣ୍ଡ ମେକଅପ୍ କରୁଛୁ, ଆସ ଏଇଠି ଖାଇକି ଆମେ ଯିବା ଯେମିତି ହେଲେ। ତ ଆସିକି ଏଇଟା ଆକ୍ଚୁଆଲି ବହୁତ ଟେଷ୍ଟ ତାଙ୍କର ବହୁତ ଭଲ ଥାଏ, ସେଥିଲାଗି।
କ'ଣ ପାଇଁ ଏଇଟା କ'ଣ ପାଇଁ ବେଶୀ ପ୍ରିଫର୍ କରୁଛନ୍ତି ଅଲଗା ରେଷ୍ଟୁରାଣ୍ଟ ଅପେକ୍ଷା? ଯେମିତିକି ଆମେ ଏବେ କଥା ହେଇକି ଜାଣିଲେ ଯେ ହୋଟେଲ ସ୍ୱାଦିଷ୍ଟର ମେନ୍ ମୋଟୋ ରହୁଛି ହାଇଜେନିକ୍ ଫୁଡ଼୍ ଆଉ ଗୁଡ୍ କଷ୍ଟମର ସର୍ଭିସ୍। ତ ଆପଣମାନେ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଆସନ୍ତୁ, ହୋଟେଲ ସ୍ୱାଦିଷ୍ଟର ସ୍ୱାଦିଷ୍ଟ ଖାଦ୍ୟ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।